Hello guys, welcome to my channel. ଜୟ ଜଗନ୍ନାଥ। ମୁଁ ତ ଭଲରେ ଅଛି, ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣ ସମସ୍ତଙ୍କ କାମ ସରିଲାଣି? ମୋର ଏବେ ସବୁ ପୂଜା କାମ, ମନ୍ଦିର କାମ, ସବୁ କାମ ସରିଲାଣି। ଆଉ ଯାଏ ଦେଖିବା ବାପୁନ କ'ଣ କରୁଛି, ସମସ୍ତେ କ'ଣ କରୁଛନ୍ତି, ଆଉ ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ତିଆରି କରିବି। ଆଉ ଆପଣଙ୍କ ସାଙ୍ଗେ ପରେ କଥା ହେବି।
ଉଜ୍ଜଳ ହସଉ ବର୍ଗା ତଳେ ଜଫଳା ଅଧା ହଁ ତଳେ ହଁ ଉଜ୍ଜଳ। ଉଜ୍ଜଳ କେମିତି ଲେଖା ଜାଣିଲୁ? ଉଜ୍ଜଳ ଦେଖୁନୁ, ଦିଟା ଜ ଜ।
ଓଡ଼ିଆ ମିଷ୍ଟେକ୍ ଅଛି, ଠିକରେ ଲେଖେ।
ଉଜ୍ଜଳ।
Its brightness is less than that of many stars. ହେଲା, ତାଙ୍କଠୁ କମ ବ୍ରାଇଟନେସ୍, କିନ୍ତୁ ପାଖରେ ଥିବାରୁ ଆମକୁ ଅଧିକା ଜଣାପଡୁଛି। We now know that our sun is a star of average brightness. ହେଲା, ସନ୍ଟାର ଗୋଟେ average brightness ଅଛି। Almost all stars are million of times farther away from us as compared to the distance of the sun. ସନ୍ଟା ଆମଠୁ ଯେତେ ଡିଷ୍ଟାନ୍ସରେ ଅଛି, ତା ତୁଳନାରେ ଅଲଗା ଷ୍ଟାର ଗୁଡାକ ମିଲିୟନ କିଲୋମିଟର ଡିଷ୍ଟାନ୍ସରେ ଅଛନ୍ତି, ଲକ୍ଷ ଲକ୍ଷ କିଲୋମିଟର ଡିଷ୍ଟାନ୍ସ। ସେଥିପାଇଁ ସେଗୁଡା ଛୋଟ, ଦୂର ଜିନିଷଟା ଛୋଟ ଦେଖାଯାଏନି। ହେଲା, ବୁଝିଲୁ ବାବୁନି? ଆଚ୍ଛା।
ଆପଣ କଣ କରୁଛୁ? କ୍ଲାସ ଜଏନ୍ କରୁଛୁ? ଏପର୍ଯ୍ୟନ୍ତ କ୍ଲାସ ଆରମ୍ଭ ହେଇନି ତୋର? ଏଇଠି ଓକେ ମାରୁନୁ ଆଗ। ହଉ, ଜଲ୍ଦି ମାରେ, ଜଲ୍ଦି କ୍ଲାସ ଜଏନ୍ କର। ଏପଟେ ବାବୁନିର ପାଠ ପଢା ଚାଲିଛି, ଏପଟେ ମୋର ରୋଷେଇ ବି ଚାଲିଛି। ଆଜି କ'ଣ, ଆଜି ପୁଅ, ମୋ ପୁଅର ଦେହ ଭଲ ନାହିଁ, ସେଥିପାଇଁ ଆଜି ସଜ ପଖାଳ ହବ, ଅରୁଆ ଭାତ ହବ, ଚା ବି ଟିକେ ବସେଇଛି, ମା ଆସିଲେ ପିଇବେ। ଆଉ ଆଜି ଅରୁଆ ଭାତ ହବ, ଆଉ ଆଳୁ ବାଇଗଣ ଭର୍ତ୍ତା ହବ, ସନ୍ତୁଳା ହବ, ଆଉ ସାଲାଡ଼ କରିବି, ଦହି। ଆଉ ଆଜି କିଛି ବେଶୀ ବନେଇବାର ନାହିଁ, ସେଥିପାଇଁ ଆଉ ରେସିପି ଆଜି କିଛି ବି ସେୟାର କରିବିନି, ଏମିତି ନର୍ମାଲ ଜିନିଷ ତ, ଆଉ କିଛି କରିବାର ନାହିଁ। ମୁଁ ଦେଖେ, ବାପୁନ ଦେହ ଭଲ ନଥିଲା, ତାକୁ ଇନୋ ଦେଇକି ଆସିଥିଲି ପିଇବା ପାଇଁ, ପିଇଲା କି ନାହିଁ। ବାପୁନ, ବାପୁନି, ହୁଁ, ହଁ, ପିଇ ଦେଇଛି। ହଉ, ମୁଁ ଗଲେ ଉପରେ ଦେଖିବି। ଆଉ ହଉ, ଆପଣଙ୍କ ସାଙ୍ଗରେ ପରେ କଥା ହଉଛି। ବାପୁନି, ଜୁସ୍ ପିଇଦେ, ପେଟ ଭଲ ନାହିଁ, ଜୁସ୍ ପିଇଦେଲେ ପେଟ ଭଲ ଲାଗିବ। ହୁଁ। କାମ ରୋଷେଇ ସରିଲାଣି, ମୁଁ ଯାଉଛି ଟିକେ ମେଡ଼ିସିନ ନେଇକି ଆସିବି। ମାଆଙ୍କର ମେଡ଼ିସିନ ସରିଛି, ପୁଅ ପାଇଁ ବି କ'ଣ ନେଇକି ଆସିବି। ମେଡ଼ିସିନ ଟିକେ ନେଇକି ଆସିଲେ, ତା ଦେହ ଭଲ ନାହିଁ ନା। ବାପୁନ, ଚାଲ ଯିବା, ଆସେ ଜଲ୍ଦି ଆସେ, ଡେରି ହେଲାଣି, ଦୋକାନ ବନ୍ଦ ହେଇଯିବ ପୁଣି। ହଉ, ମୁଁ ଆସେ, ମେଡ଼ିସିନ ନେଇକି ଆସେ, ତାପରେ କଥା ହେବି। ତଳକୁ ଆସେ, କବା ତାଲା ପକେଇଦବୁ ଆଉ ଜଲ୍ଦି ପକେଇ ଯା, ମୁଁ ତଳକୁ ଯାଉଛି। ବାପୁନ, ଦେହ କେମିତି ଲାଗୁଛି?
ଭଲ ଲାଗୁଛି।
ଦେହ ଭଲ ନଥିଲେ ଏମିତି ସମସ୍ତଙ୍କୁ ଖୋଜିବେ, ଏକା ଏକା ଜମା ଶୋଇବନି, ଛୋଟ ପିଲା ଭଳିଆ ଖାଲି ହଉଛି। କହିଲି ଶୋଇପଡ଼, ରେଷ୍ଟ ନେଇଯା, ମୁଁ ବାପାଙ୍କୁ ଅପେକ୍ଷା କରିଛି, ଖାଇସାରିଲା କାମ ସରିବ। ସେ ଏପର୍ଯ୍ୟନ୍ତ ଆସିନାହାନ୍ତି, ମୁଁ ତାଙ୍କୁ ୱେଟ୍ କରିଛି। ଇଏ ଏପର୍ଯ୍ୟନ୍ତ ଶୋଉନି, ମତେ ୱେଟ୍ କରିଛି। ଜଲ୍ଦି ଜଲ୍ଦି ଶୁଆଇ ଦିଏ ତାକୁ ଟିକେ, ଶୁଆଇ ସାରିଲେ ଆପଣଙ୍କ ସାଙ୍ଗେ କଥା ହଉଛି।
ଦିନ ସାରାର ସବୁ କାମ ମୋର ଏବେ ସରିଲା। ସନ୍ଧ୍ୟା ଆଳତି ସାରି ମନ୍ଦିରରୁ ଆସି ଡିନର୍ ପ୍ରିପାରେସନ୍ ସରିଲା। ବାପୁନକୁ ଟିକେ ପାଠ ପଢ଼ଉଥିଲି। ଆଉ ଚାଲନ୍ତୁ ଦେଖି ବାପୁନ ପଢ଼ୁଛି ନା କ'ଣ କରୁଛି, ଦେଖି ଆସିବା ବାପୁନ କ'ଣ କରୁଛି। କ'ଣ କରୁଛୁ?
ଏଇଠି ସାଇନ୍ସର ପଢୁଥିଲି।
ପଢୁଛୁ ନା ଖେଳୁଛୁ?
ନା, ମାଇଣ୍ଡ କନସେନ୍ଟ୍ରେସନ।
ଜଲ୍ଦି ପାଠ ପଢ଼ା ସାରେ, ଖାଇକି ଜଲ୍ଦି ଶୋଇବୁ।
ଗ୍ୟାଲେକ୍ସିର ଆମର ଅଛି ହେଲା ଚାପ୍ଟର, ସେଟା ପଢୁଥିଲି।
ଓହୋ, ଜଲ୍ଦି ପାଠ ପଢ଼ା ସାରେ। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ମୋତେ କହିବେ କମେଣ୍ଟ ମାଧ୍ୟମରେ। ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।